ଗଜପତି ଜିଲ୍ଲାର ଦୁଇ ଗୋଟି ସହର ଯଥା ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗର ଏନ୍ଏସିରେ ଆଜି ନାମାଙ୍କନ ଭରିବାର ପଞ୍ଚମ ଦିନରେ ପାରଳାଖେମୁଣ୍ଡି ପୌରପରିଷଦରେ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥିନୀଙ୍କ ସମେତ 27 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ଭରିଥିବାର ଜଣାପଡ଼ିଛି। ସେହିପରି କାଶୀନଗର ଏନ୍ଏସିରେ 9 ଜଣ ବିଭିନ୍ନ ଦଳର କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ନାମାଙ୍କନ ପତ୍ର ଦାଖଲ କରିବାର ଆଜି ପଞ୍ଚମ ଦିନରେ ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ପ୍ରାର୍ଥିନୀ ନିମନ୍ତେ କେବଳ ବିଜେଡିର ନିର୍ମଳା ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟ ଦୁଇ ପ୍ରମୁଖ ଦଳ ଯଥା କଂଗ୍ରେସ ଓ ଭାଜପା ଆଜି ମଧ୍ୟ ପୌରାଧ୍ୟକ୍ଷ ପ୍ରାର୍ଥିନୀ ପାଇଁ ନାମାଙ୍କନ ଦାଖଲ କରିନଥିବାର ଜଣାପଡ଼ିଛି। ଆସନ୍ତାକାଲି ନାମାଙ୍କନ ପ୍ରକ୍ରିୟାର ଶେଷ ଦିନ ହୋଇଥିବା ବେଳେ ଆଉ ଦୁଇ ପ୍ରମୁଖ ରାଜନୈତିକ ଦଳ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ସେହିପରି କାଶୀନଗର ଏନ୍ଏସିର 9ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ତେବେ ତିନି ପ୍ରମୁଖ ଦଳ ଯଥା ବିଜେଡି, କଂଗ୍ରେସ ଓ ବିଜେପିର ଅଧ୍ୟକ୍ଷ ପ୍ରାର୍ଥିନୀକୁ ଆଜି ସୁଦ୍ଧା ଚୟନ କରିପାରି ନାହାନ୍ତି ଏହି ଦଳଗୁଡ଼ିକ। ଆସନ୍ତାକାଲି ନାମାଙ୍କନ ପ୍ରକ୍ରିୟାର ଶେଷ ଦିବସରେ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥିନୀ ସ୍ପଷ୍ଟ ହେବା ଜଣାପଡ଼ୁଛି।